ରାୟଗଡା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଗୋରଖପୁର ଗ୍ରାମରେ ପାନୀୟ ଜଳ ସମସ୍ୟା ନେଇ ଆଜି ସକାଳ 6 ଘଣ୍ଟାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ମୁଖ୍ୟ ସଡ଼କରେ ହାଣ୍ଡିଗରା ବାଲ୍ଟି ଧରି ଶତାଧିକ ମହିଳା ରାସ୍ତା ଅବରୋଧ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯାହାଫଳରେ ଆଜି ବୁଧବାର ସାପ୍ତାହିକ ବଜାର ଥିବାବେଳେ ଅନେକ ଯାନବାହନ ମଧ୍ୟ ଅଟକ ରଖାଯାଇଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ସତ୍ତ୍ୱେ ଧାରଣାରୁ ଲୋକମାନେ ଉଠିନଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀ ଲକ୍ଷ୍ମଣ ମାଝୀ, ପାନୀୟ ଜଳ ବିଭାଗ ଜେଇ ଦାମୋଦର ବେହେରା, ପଞ୍ଚାୟତ ପିଓ 2 ଦିନ ମଧ୍ୟରେ ପାନୀୟ ଜଳ ସମସ୍ୟା ସମାଧାନ ହେବ ବୋଲି ଲିଖିତ ଭାବରେ ଦେବାରୁ ଧାରଣାରୁ ମହିଳାମାନେ ହଟିଯାଇଥିବା ସୂଚନା ମିଳିଛି।
କୁହାହେଇଛି, ସରପଞ୍ଚକୁ କୁହାହେଇଛି, ଭିଏଲଡବ୍ଲ୍ୟୁ କୁହାହେଇଛି, ଜେଇକୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି। ତାଙ୍କେ ହବ ହବ, ଆଜି ହବ, କାଲି ହବ, ସପ୍ତାହଟି ଡେଟ୍ ଦେଖାଉଛନ୍ତି, ମାସେ ଡେଟ୍ ଦେଖାଉଛନ୍ତି। ବୋର୍ କରନ୍ତୁ, ସୋଲାର ପାଇପ୍ ସାଇ ସାଇକୁ ଦିଅନ୍ତୁ। ଆଉ 20-25ଟା ଘର ଗୋଟେ ପାଇପ୍ ପାଣି କାହାକୁ ବି ଅଣ୍ଟୁ ନାହିଁ। ତାପରେ ସଫିସିଏଣ୍ଟ କାହାକୁ ହେଉନାହିଁ, ସଫିସିଏଣ୍ଟ ଦିଅନ୍ତୁ ନାଇଁ ବୋଲି କରି କହିଲେ ମାସେ କି ସପ୍ତାହଟି 15 ଦିନ ଏମିତି ଆମକୁ ଲେଖିକି ଦିଅନ୍ତୁ, ତାପରେ ଆମେ ରାସ୍ତା କ୍ଲିୟର କରିଦେବୁ। ଆଉ ଝରଣା ନଦୀ ଗୋଟେ ଅଛି, ସେଇଠି ସମସ୍ତେ ଯାଇକି ଆଣିକିନା ପାଣି ପିଉଛୁ ହାଣ୍ଡେ ହାଣ୍ଡେ। ଆଉ ସେଠି ଯଦି ତମେ ସତ୍ କଥା ବୋଲି ଜାଣୁନ ବୋଲେ ଆମେ ଭିଡ଼ିଓ କରିକିନା ଆଣିକି ଦେଖେଇଦେବୁ।
ରାୟଗଡ଼ାରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।